ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତାପରେ ଆମେ ପଢ଼ିଥିଲେ ଗୋଟେ P of Y, P of Z ହେଲା, ମାନେ price of Y, price of ଆଉ ଗୋଟେ ଦ୍ରବ୍ୟ ୱାଇ ନାମକ ଦ୍ରବ୍ୟ, ପ୍ରାଇସ୍ ଅଫ୍ ଜେଡ୍ ମାନେ ନାମକ ଦ୍ରବ୍ୟ ବା ଆଉ ସାରା ବହୁତ ସାରା ଦ୍ରବ୍ୟ ରହିଛି, ଯେଉଁଟା ପିଲେ ଗୋଟେ ଦ୍ରବ୍ୟର ଚାହିଦା ବୃଦ୍ଧି କରିପାରେ ବା ହ୍ରାସ କରେଇପାରେ। ତେଣୁ ସମ୍ପର୍କୀୟ ଦ୍ରବ୍ୟମାନଙ୍କର ଦର ମନେ ରଖିଥିବା ପିଲେ, ଅନ୍ୟାନ୍ୟ ସମ୍ପର୍କୀୟ ଦ୍ରବ୍ୟଗୁଡ଼ିକର ଦର ଯେତେବେଳେ ପରିବର୍ତ୍ତନ ହେବ, ତାହେଲେ ପିଲେ ଚାହିଦାଟା ପିଲେ ପରିବର୍ତ୍ତନ ହେଇଯିବ। ଆଉ ସମ୍ପର୍କୀୟ ଦ୍ରବ୍ୟ ମାନେ ଗୋଟେ ଦ୍ରବ୍ୟ ସହିତ ସମ୍ପର୍କ ଆଉ ଗୋଟେ ଦ୍ରବ୍ୟର କେତେବେଳେ ରହିବ? ଯଦି ସେଇଟା ପରସ୍ପର ପରିପୂରକ ହେଇଥିବେ, ନହେଲେ ସେଇଟା ସ୍ଥାନାପନ୍ନ ଦ୍ରବ୍ୟ ହେଇଥିବେ। ଦୁଇ ପ୍ରକାର ସମ୍ପର୍କ ରହିବ। ମୁଁ ତୁମକୁ କହିବି, ଆଳୁ ସହିତ ଗୋଟେ ମୋଟର ସାଇକେଲ କିଛି ସମ୍ପର୍କ ପିଲେ ନାହିଁ। ବୁଝିହେଉଛି ନା ନାହିଁ? ନା ଆଳୁ ମୋଟର ସାଇକେଲ ସ୍ଥାନାପନ୍ନ ମାନେ ସବଷ୍ଟିଚ୍ୟୁଟ୍। ଆଳୁ ନଥିବ ଯଦି ତୁମ ଘରେ, ତୁମେ କହିବ ମୋଟର ସାଇକେଲ ଆଣି ମୁଁ ଖାଇଦେବି ରୋଷେଇ କରିକି, ସେମିତି ହେବନି। ମୋଟର ସାଇକେଲ ଆଳୁ ସାଙ୍ଗରେ କିଛି ସମ୍ପର୍କ ନାହିଁ। ବା ଯଦି ମୋଟର ସାଇକେଲ ଚଲାଇବା ପାଇଁ ହେବ, ଆଳୁଟା ଅତି ଜରୁରୀ। ଆଳୁ ନହେଲେ ମୋଟର ସାଇକେଲ ଚଲେଇ ପାରିବ ନାହିଁ। ତ ସେଇଟା ବି ସମ୍ଭବ ନୁହେଁ। ଆଳୁର ସାଙ୍ଗରେ, ସରି, ମୋଟର ସାଇକେଲର ସ୍ଥାନାପନ୍ନ ହେଇପାରେ ଆମର କ'ଣ କାର୍ ହେଇପାରେ ବା ସ୍କୁଟର ହେଇପାରେ ବା ମଟର ସେଇଟା। ତାହେଲେ ସ୍କୁଟର ଆଉ ମୋଟର ସାଇକେଲ ପିଲେ ସମ୍ପର୍କ ରହିଛି, ସ୍ଥାନାପନ୍ନର ସମ୍ପର୍କ ରହିଛି। ଆଉ ଗୋଟେ ସମ୍ପର୍କ କ'ଣ ହେଉଛି ନା ପରିପୂରକ ସମ୍ପର୍କ। ମୋଟର ସାଇକେଲ ଚାଲିବା ପାଇଁ ହେଲେ ପେଟ୍ରୋଲ ଦରକାର। ତ ପେଟ୍ରୋଲ ଆଉ ମୋଟର ସାଇକେଲ ଉଭୟ ପରିପୂରକ। ପେଟ୍ରୋଲ ନଥିଲେ ମୋଟର ସାଇକେଲ ଚାଲିପାରିବ ନାହିଁ। ତେଣୁ ଏଠି ତୁମକୁ ସେମିତି ଗୋଟେ ଦୁଇଟା ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଛି, ଗୋଟିଏ ଏକ୍ଜାମ୍ପଲ୍ ଦେଇଛି। ତେଣୁ ତୁମେ ଲେଖିଦେବ ଯେ ଗୋଟେ ଦ୍ରବ୍ୟର ପରିପୂରକ ଦ୍ରବ୍ୟ କିମ୍ବା ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଦର ଯଦି ପରିବର୍ତ୍ତନ ହୁଏ, ତାହେଲେ ତାର ଚାହିଦାଟା ପିଲେ ପରିବର୍ତ୍ତନ ହେଇଯିବ। ତ ଚାହିଦା ମୁଁ ପ୍ରଥମରୁ ଯେମିତି କଲି ସେମିତି ଲେଖିବ ଯେ କ'ଣ ନା ସମ୍ପର୍କୀୟ ଦ୍ରବ୍ୟ ଗୁଡ଼ିକର ଦର ଚାହିଦାକୁ ପରିବର୍ତ୍ତନ କରାଇଥାଏ। ସମ୍ପର୍କୀୟ ଦ୍ରବ୍ୟର ଅର୍ଥ ହେଲା ନିକଟ ସ୍ଥାନାପନ୍ନ ଦ୍ରବ୍ୟ ନହେଲେ ପରିପୂରକ ଦ୍ରବ୍ୟ। ଯଦି ତାର ପରିପୂରକ ଦ୍ରବ୍ୟର ଦର ବଢ଼ିଯାଏ ବା କମିଯାଏ, ତାହେଲେ ଚାହିଦାରେ ପରିବର୍ତ୍ତନ ହେବ। ଯଦି ତାର ନିକଟ ସ୍ଥାନାପନ୍ନ ଦ୍ରବ୍ୟ ବଢ଼େ ବା କମି ପରିବର୍ତ୍ତନ ହେବ, ତାହେଲେ ବି ଦ୍ରବ୍ୟର ଚାହିଦା କ'ଣ ହେବ? ପରିବର୍ତ୍ତନ ହେବ। ତୁମେ ଯେମିତି ଧର ଦେଖିବ, ଏଠି ଧର ଦୁଇ ପ୍ରକାର ପିଲେ ଆମର ସ୍କୁଟର ରଖାହେଇଛି। ଗୋଟେ ହେଉଛି ସ୍କୁଟର ରହିଛି କ'ଣ ଆମର ଆକ୍ଟିଭାର ଗୋଟେ ସ୍କୁଟର ରହିଛି, ଆକ୍ଟିଭା ସ୍କୁଟର ରହିଛି ବା ଆକ୍ଟିଭା ଯେଉଁ ହୋଣ୍ଡା ଆକ୍ଟିଭା ଆମର ସବୁ ଥାଏ। ଆଉ ଗୋଟେ ସ୍କୁଟର ପିଲେ ଏପଟେ ରହିଛି, ଯେଉଁଟାକି ଓଲାର ଓଲା ସ୍କୁଟର ଯେଉଁଟା ରହିଛି, ଯେଉଁଟା ପିଲେ କ'ଣ ବ୍ୟାଟେରୀ ଚାଳିତ ବା ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ବୋଲି ଆମେ ଯାହାକୁ କୁହେ, ଯେଉଁଥିରେ ଆମର ବ୍ୟାଟେରୀଟାକୁ ଚାର୍ଜ କରିକି ଏଇଟା ଚାଲେ। ତ ତୁମେ ଦେଖିବ, ଯଦି କୌଣସି କାରଣରୁ ମୁଁ କହିଲି ଯେ ୟାର ଦାମଟା ବଢ଼ିଗଲା, କାହାର? ଏଇ ସ୍କୁଟରର ଦାମଟା, ଆମର ଯେଉଁଟା ପେଟ୍ରୋଲ ଚାଳିତ ଗାଡ଼ି ଯେଉଁଟା ଆକ୍ଟିଭା ରହିଲା, ସେ ଆକ୍ଟିଭାର ଦାମଟା ଧର ହେଇଗଲା, ମୁଁ କହୁଛି 2 ଲକ୍ଷ ଟଙ୍କା ହେଇଗଲା। ବୁଝି ହେଉଛି? ଧର କୌଣସି କାରଣରୁ ୟାର ଦାମଟା ବଢ଼ିଗଲା, ତାହେଲେ ପିଲେ କ'ଣ ହେବ? ଇଏଟା ଆଉ ଲୋକ କିଣିବେନି। ଲୋକ ଭାଇ ଏତେ ଟଙ୍କା ଦେଇ କିଏ କିଣିବ 2 ଲକ୍ଷ ଟଙ୍କା? ସେଇ ସମୟରେ ଯଦି ଆମର ଗୋଟେ ସ୍କୁଟର ଯେଉଁ ଆମର ରହିଲା, ଓଲା ସ୍କୁଟର ଯେଉଁ ରହିଲା, ତ ଓଲା ଗୁଡ଼ାକର ଯଦି ପିଲେ ଆମର 1.5 ଲକ୍ଷ ଟଙ୍କାରେ ମିଳିଯିବ, ତ ଲୋକ 2 ଲକ୍ଷ ବଦଳରେ ୟାକୁ 1.5 ଲକ୍ଷ ଟଙ୍କା ଦେଇ କିଣିବା ପାଇଁ ପସନ୍ଦ କରିବେ। ବୁଝିପାରୁଛ ନା ବୁଝିପାରୁନ? ତ କହିବ ନାଇଁ, ଏଇଟା କିଣିଯିବ। ତ ୟାର ଚାହିଦା କମିବା ସଙ୍ଗେ ସଙ୍ଗେ ଆଉ କାହାର ଚାହିଦା ପିଲେ କମିଯିବ? ପେଟ୍ରୋଲର ଚାହିଦା କମିଯିବ। କାରଣ ଗୋଟେ ଲୋକ ଯେତେବେଳେ ଓଲା ସ୍କୁଟରଟେ ସେ କିଣିବ, ତାର ପେଟ୍ରୋଲ ଦରକାର ନାହିଁ, ସେ ତାକୁ କରେଣ୍ଟରେ ଚାର୍ଜ ଦେଇକି ସେ ଚଲେଇବ। ତେଣୁ ଏଇଠି ଦେଖ ଯେ ସମ୍ପର୍କୀୟ ଦ୍ରବ୍ୟ କାହାର ସମ୍ପର୍କୀୟ ଦ୍ରବ୍ୟ ନା ସ୍କୁଟରର ସମ୍ପର୍କ। ଆକ୍ଟିଭାର ସମ୍ପର୍କୀୟ ଦ୍ରବ୍ୟ କିଏ ସେ ବା ପ୍ରତିସ୍ଥାପନ ଦ୍ରବ୍ୟ ଆମେ ଯାହାକୁ କହୁଛେ, ଆକ୍ଟିଭାର ପ୍ରତିସ୍ଥାପନ ହେଇପାରିବ ବା ସବଷ୍ଟିଚ୍ୟୁଟ୍ ହେଉଛି ଓଲା ଗାଡ଼ି, ଯେଉଁଟା ଆମେ କହୁଛେ ଗୋଟେ ପେଟ୍ରୋଲ ଚାଳିତ ଯାନର ସବଷ୍ଟିଚ୍ୟୁଟ୍ ହେଉଛି କ'ଣ? ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି। ତ ଯେତେବେଳେ ୟାର ଦରଟା କମିବ, ବ୍ୟାଟେରୀ ଚାଳିତ ଯାନର ଦରଟା କମିକି ପେଟ୍ରୋଲ ଚାଳିତ ଯାନର ଦରଟା ବଢ଼ିଯିବ, ସେତେବେଳେ ପ୍ରଭାବ ପକାଇବ ପେଟ୍ରୋଲ ଚାଳିତ ଯାନ ଉପରେ ବି ଆଉ ତାର ଯେଉଁ ରହିଲା ପରିପୂରକ ଦ୍ରବ୍ୟ ପେଟ୍ରୋଲ ଉପରେ ବି। ପେଟ୍ରୋଲ ବିକ୍ରି ହେବନି, ପେଟ୍ରୋଲ ବିକ୍ରିଟା କମିଯିବ। ବୁଝିପାରୁଛ ନା ବୁଝିପାରୁନ? ବା ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ଦେବ, ଯେଉଁଟା ରହିଲା ପରିପୂରକ ଦ୍ରବ୍ୟର। ଯଦି ପେଟ୍ରୋଲ ଦର ବଢ଼ିଗଲା, ଯଦି ପେଟ୍ରୋଲ ଦର ଯେମିତି ଧୀରେ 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 ବଢ଼ି ବଢ଼ି ଚାଲିଛି ପେଟ୍ରୋଲ ଦର, ଯଦି ସେମିତି ବଢ଼ି ବଢ଼ି ପେଟ୍ରୋଲର ଦର ବଢ଼ିଗଲା, ପିଲେ ଏବେ ଇଲେକ୍ଟ୍ରିସିଟି ଭେହିକିଲ୍ ଗୁଡ଼ା କାହିଁ ବେଶୀ ବିକ୍ରି ହେଉଛି? ତୁମେ ଯାହାକୁ ପଚାର ଯେ ତୁମେ ଭାଇ ଆମର ଯେଉଁ ଇ ବାଇକ୍ ଗୁଡ଼ା କାହିଁ କିଣୁଛ, ତୁମେ ଓଲା ଗାଡ଼ି କାହିଁ କିଣୁଛ ବା ଇ ସାଇକେଲ କାହିଁ କିଣୁଛ ବା ଆମର ଇ କାର୍ ସବୁ, ଇଲେକ୍ଟ୍ରିକ୍ କାର୍ ସବୁ କାହିଁ କିଣୁଛ, ତ ସେ କ'ଣ କହିବେ? ହଁ, ପେଟ୍ରୋଲ ଦର ଆସିକି 100 150 ହେଲାଣି, 100 ଟଙ୍କା ଉପରେ ପେଟ୍ରୋଲ ଦର, କିଏ ଏତେ ଟଙ୍କାର ପେଟ୍ରୋଲ ପକାଇବ ଗାଡ଼ିରେ? ଏଇ ଗୋଟେ ଷ୍ଟେଟମେଣ୍ଟ ପିଲେ କମନ୍ ଷ୍ଟେଟମେଣ୍ଟ ସମସ୍ତଙ୍କର। ତେଣୁ ପେଟ୍ରୋଲ ଦର ଯେତେ ପିଲେ ବଢ଼ି ବଢ଼ି ଯାଉଛି, ମୋର ମନେ ଅଛି ପେଟ୍ରୋଲ ଆମେ 40-50 ଟଙ୍କାରେ ପିଲେ କିଣିଥିଲୁ, ତା ପୂର୍ବରୁ ଆହୁରି କମ୍ ଥିବ। ତ ତାର ଦ୍ୱିଗୁଣା ହେଇଗଲାଣି ପେଟ୍ରୋଲ ଦର। ତ ପେଟ୍ରୋଲ ଦର 100 ଉପରେ ଯେତେବେଳେ ହେବ, ତ ଲୋକମାନେ କହିବେ ଏତେ ଟଙ୍କାର ପେଟ୍ରୋଲ କିଏ ପକାଇବ, ଆମର ଗୋଟେ ଇଲେକ୍ଟ୍ରିସିଟି ଆମର ରେ ଚାଲୁଥିବା ଗାଡ଼ିରୁ ଗୋଟେ ବ୍ୟାଟେରୀ ଗାଡ଼ିଟା ଆମେ କିଣିଦେବା। ତେଣୁ ସମ୍ପର୍କୀୟ ଦ୍ରବ୍ୟର ଦର ଯଦି ବଢ଼ୁଛି ବା କମୁଛି, ତାର ପ୍ରଭାବ ବି ପହିଲେ ପକାଇବ ଆମର ସ୍କୁଟର ଚାହିଦା ପରେ। ଯଦି ଆମର ପେଟ୍ରୋଲ ଦର ବଢ଼ିବ, ତାହେଲେ ପିଲେ କ'ଣ ହେବ? ସ୍କୁଟର ଚାହିଦା ଆଉ ବଢ଼ିବ ନାହିଁ। ଲୋକ ଆଉ ଏ ଯେଉଁ ଆମର ଇଲେକ୍ଟ୍ରିକ୍, ଆମର ଯେଉଁ ପେଟ୍ରୋଲ ବାଲା ସ୍କୁଟର ପିଲା କିଣିବେ ନାହିଁ। ବୁଝି ହେଉଛି? ତାପରେ ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ। ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ। ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।